କ୍ରାଉଡ଼ ଅଲମୋଷ୍ଟ 70% ଫୁଲ୍ ହେଇଯାଇଥିଲା। ତାପରେ ଏବେ ଭାଇ ଯେବେ ଏଣ୍ଟ୍ରି କଲେ, ମୋତେ ଗୋଟେ ଜାଗାକୁ କ'ଣ କହନ୍ତି, ସୋରିଷ ପକେଇବାକୁ ଜାଗା ନଥିଲା। ଫିଲ୍ମଟା ଆମେ ବହୁତ ଭଲ ଫିଡ଼ବ୍ୟାକ୍ ପାଇଛୁ ଆଉ ପ୍ରମୋସନ୍ ବି ବହୁତ ଭଲ ହେଇଥିଲା। ସେତିକି ଆଶା ରଖୁଛୁ ଆଜି 12ଟା ରାତିରେ ଆସିବୁ ନ ଶୋଇକି। ଦେଖାଯାଉ କେମିତି ଫିଲ୍ମଟା ଦେଖି ସାରିଲା ପରେ କହିବି।
ଭାଇ, ଏଇଟା ବୋଧେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଫାର୍ଷ୍ଟ ଟାଇମ୍।
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ। ଆମେ ଜାଣିବା ଭିତରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ରିଲିଜ୍ ବହୁତ ଏକ୍ସାଇଟେଡ଼ ଆମେ।
ତ ଦର୍ଶକମାନଙ୍କୁ କ'ଣ ବାର୍ତ୍ତା?
ଆପଣ ଓଡ଼ିଆ ଫିଲ୍ମ ତିଆରି ହେଉଛି ଆଜିକାଲି। ଓଡ଼ିଆ ଫିଲ୍ମ ଦେଖନ୍ତୁ, ଭଲ ଅଛି, ଖରାପ ଅଛି ଛାଡ଼ି ଦିଅନ୍ତୁ, ଭଲ ଫିଲ୍ମ କରିବାକୁ ଛାଡ଼ି ଦିଅନ୍ତୁ। କିନ୍ତୁ ପ୍ରଥମେ ଆପଣ ହଲ୍କୁ ଆସନ୍ତୁ, ଫିଲ୍ମଟା ଦେଖନ୍ତୁ। ନ ଦେଖିଲେ ଜିନିଷଟା କେମିତି ଆପଣ କହିଦେବେ? କାହା ଲୋକଙ୍କୁ ଶୁଣିକିରି ଇଏ କହିକି ଆପଣ ଘରେ ବସିଯାଆନ୍ତୁ। ଫିଲ୍ମ ଆସନ୍ତୁ, ହଲ୍ ଦେଖନ୍ତୁ। ତାପରେ ଏବେ ରଜ ଟାଇମ୍ରେ ବି ହେଇଥିଲା, ବହୁତ ସୁନ୍ଦର ହାଉସଫୁଲ୍। ତ ସବୁ ଦର୍ଶକଙ୍କୁ ଫିଲ୍ମ ଆସି ହଲ୍ ଦେଖନ୍ତୁ।
ନିହାତି ଭାବରେ ଏଥର ଡରୁଛନ୍ତି ଭୂତ ଡରେଇବ।
ନିଶ୍ଚିତ, ନିଶ୍ଚିତ। ଡର ଏଣ୍ଟରଟେନମେଣ୍ଟ ଭଲ ଦରକାର।
ରାତି 12ଟାରେ ଭୂତ ଆସିବ।